ଜିରୋ ବାଲାନ୍ସ ଆକାଉଣ୍ଟରେ ଲକ୍ଷଲକ୍ଷ ଟଙ୍କାର କାରବାର। ଜଳେଶ୍ୱର ବଜାରର ଜଣେ ରିଟେଲର କଳା ଟଙ୍କାକୁ ଧଳା କରିବା ଲାଗି 12 ଜଣ ମହିଳାଙ୍କ ନାମରେ 70 ଲକ୍ଷରୁ ଅଧିକ ଟଙ୍କା ନେଣଦେଣ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବ୍ୟାଙ୍କ ନିଜ ପକ୍ଷରୁ ଛାନଭିନ କରୁଥିବା ବେଳେ 12 ଜଣ ହିତାଧିକାରୀଙ୍କ ମଧ୍ୟରୁ 5 ଜଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୁରେନ୍ଦ୍ର ବିନ୍ଧାଣୀଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ 30,33,358 ଟଙ୍କା ନେଣଦେଣ ହୋଇଥିବା ସେମାନେ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଏହି ଟଙ୍କା କେଉଁଠୁ, କେବେ, କାହିଁକି ସେମାନଙ୍କ ଆକାଉଣ୍ଟକୁ ଆସିଥିଲା, ସେ ନେଇ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ମନିଟରିଂ ଶାଖା ଖୋଳତାଡ଼ କରିଥିଲା। ତଦନ୍ତ ପରେ ଏହି ପାଞ୍ଚଟି ଆକାଉଣ୍ଟକୁ ଅସ୍ଥାୟୀ ଭାବେ ବନ୍ଦ ରଖିଥିବା ଜଣାଯାଇଛି। ଅନ୍ୟପକ୍ଷରେ 12 ଜଣଙ୍କ ମଧ୍ୟରେ ଅଭିଯୋଗ କରିଥିବା ବେଳେ ଅନ୍ୟ 7 ଜଣଙ୍କ ମଧ୍ୟରେ ଆକାଉଣ୍ଟରେ କେତେ ଟଙ୍କା ନେଣଦେଣ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ଜଳେଶ୍ୱର ଅଞ୍ଚଳରେ ବ୍ୟାପକ ମାଦକ ଦ୍ରବ୍ୟ କାରବାର ପ୍ରକାଶଯୋଗ୍ୟ। ଏହି ଟଙ୍କା କାରବାର ନେଇ ନିର୍ଦ୍ଦିଷ୍ଟ ହିତାଧିକାରୀଙ୍କ ପାଖରେ କୌଣସି ଖବର ନଥିଲା। ଜଳେଶ୍ୱର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ଛାଡ଼େଶ୍ୱରପୁରରୁ 12 ଜଣ ହିତାଧିକାରୀ ସେଠାକାର ରିଟେଲର ଶେଖ୍ ଫାରୁକ ନାମରେ ଏତଲା ଦେଇଛନ୍ତି। ଫାରୁକ ଅତୀତରେ ହିତାଧିକାରୀଙ୍କୁ ମିଛ ପ୍ରଲୋଭନ ଦେଖାଇ ଭେଜିନ୍ ବ୍ୟାଙ୍କ ନଜରରେ ପାଞ୍ଚ ମହିଳା। ଜଳେଶ୍ୱର ଥାନାରେ ମାମଲା ଚାଲିଥିବା ବେଳେ ଏପରି ଟଙ୍କା ନେଣଦେଣ ସାଧାରଣର ବିଷୟ ହୋଇଛି। ଘଟଣାର ତଦନ୍ତ ପୋଲିସକୁ ଦେଇ କ୍ରାଇମବ୍ରାଞ୍ଚର ଅପରାଧ ଶାଖା ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଏ ବାବଦରେ ମିଳୁଥିବା ବିଭିନ୍ନ ଟଙ୍କା ଆକାଉଣ୍ଟକୁ ଆସିବ ବୋଲି ଫାରୁକ ହିତାଧିକାରୀଙ୍କୁ ପ୍ରଲୋଭିତ କରି ଜଳେଶ୍ୱରର କାନାଡା ବ୍ୟାଙ୍କ ଶାଖା 2କୁ ନେଇ ଜମା ଖାତା ଖୋଲିଥିଲେ। ଫାରୁକ ସମସ୍ତଙ୍କ ଏଟିଏମ୍ କାର୍ଡ ନେଇ ନିକଟରେ ରଖି ଛାଡ଼େଶ୍ୱରର ଟାକଲୁ ବିନ୍ଧାଣୀଙ୍କ ସ୍ତ୍ରୀ ଲକ୍ଷ୍ମୀ ବିନ୍ଧାଣୀଙ୍କ ନାମରେ 28,02,000 ନେଣଦେଣ କରିଛନ୍ତି। ଛୁଟୁ ବିନ୍ଧାଣୀଙ୍କ ସ୍ତ୍ରୀ ସୁମିତ୍ରା ବିନ୍ଧାଣୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 4,76,055 ଟଙ୍କା, ମଧୁ ବିନ୍ଧାଣୀଙ୍କ ସ୍ତ୍ରୀ କୁହୁରୀ ବିନ୍ଧାଣୀଙ୍କ ନାମରେ 3,30,000 ଟଙ୍କା ନେଣଦେଣ କରିଛନ୍ତି।
ଆମକୁ ଏରକମ ଚିଟିଂ କରି ନେଇଗଲା ବାପ ଜାଣ।
ଏତେ 33 ଲକ୍ଷ ଟଙ୍କା କୋଉଠୁ ଆସିଲା?
ବ୍ୟାଙ୍କରୁ ସେ ଆମକୁ ବୁଲେଇକି ନେଇ ଯାଇକିରି ବ୍ୟାଙ୍କ ଖୋଲିକିରି ଆଉ ଇଏ କଲା।
କିଏ?
ଏଇ ଫାର।
କିଏ ବ୍ୟାଙ୍କରେ ଖୋଲିଥିଲ?
ସେଇ କିଶୋର। ସେ ବ୍ୟାଙ୍କଟା ନାମ ମୁଁ ଜାଣେନି ବାପ।
ତମେ କ'ଣ କର ତମେ?
ଆମର ଭିକ ଫିକ ମାଗିକି ଖାଇ।
ତମ ନାଁରେ ଏତେ ଆକାଉଣ୍ଟ ଆସିଲା, ଆକାଉଣ୍ଟରେ ଏତେ ଟ୍ରାଞ୍ଜାକ୍ସନ୍ ହେଲା 33 ଲକ୍ଷ ଟଙ୍କା।
ଆମର ସେଇ ଇଏ କିସ ଭ୍ୟାକ୍ସିନ୍ ନେଇଛ, ତୁମ ନାଁର ଟଙ୍କା ଆସିଛି, ଆଉ ସେ ଟଙ୍କା ବି କାଟିଯିବ, ଆଉ ବିପିଏଲ୍ କାର୍ଡ଼ ବି କାଟିଯିବ, ଭତ୍ତା ପଇସା ବି କାଟିଯିବ, ଏଇରକମ କହିଲେ। ଦେଇକି ଆମ ଭୟରେ ଚାଲିଗଲେ ବାପ।
କିଏ କହିଲା? କହିଲା କିଏ?
ଏ ଫାରୁକ କହିଲା।
ଫାରୁକ କିଏ?
ଫାରୁକ ଏ ଡିଲର ବାଲା। ଏରକମ କହିକି ଆମକୁ ନେଇକି ଚାଲିଗଲେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।